ମଧ୍ୟାହ୍ନ ଭୋଜନ ଖାଇ 15ରୁ ଅଧିକ ପିଲା ଅସୁସ୍ଥ। ଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଥିବା ବହୁ ପିଲା ଏବେ ବି ମେଡିକାଲରେ ଚିକିତ୍ସାଧୀନ ଥିବା ସୂଚନା ଆସୁଛି। ଏଭଳି ଏକ ବଡ଼ ଖବର ଏବଂ ସମ୍ବେଦନଶୀଳ ଖବର ଏବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣାରେ ଘଟିଥିବା ଶୁଣିବାକୁ ମିଳିଛି। ଶନିବାର ଦିନ ମଧ୍ୟାହ୍ନ ଭୋଜନ ଖାଇବା ପରେ ଘଟଣା ଜଣାପଡ଼ିଥିଲା, କିନ୍ତୁ ଭୁଲ ଲୁଚାଇବା ପାଇଁ ଘଟଣା ଚାପି ଦେବାକୁ ଉଦ୍ୟମ କରିଥିଲେ ମଧ୍ୟ ବହୁ ପିଲା ମେଡିକାଲରେ ଚିକିତ୍ସାଧୀନ ଥିବା ଖବର ଚର୍ଚ୍ଚା ଆଲୋଚନାରୁ ଜଣାଯାଇଛି। କେଉଁ କାରଣରୁ ଏଭଳି ଘଟଣା ହେଲା କେହି କହୁନଥିବା ବେଳେ ଗଞ୍ଜାମ ଡିଇଓଙ୍କ ନୀରବତାକୁ ନେଇ ପ୍ରତିକ୍ରିୟା ଦେଖାଦେଲାଣି। ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିବା ବେଳେ କବିସୂର୍ଯ୍ୟନଗର ବିଇଓ ଘଟଣା ସମ୍ପର୍କରେ ଅବଗତ ଥିବା ଏବଂ ପ୍ରଧାନ ଶିକ୍ଷକ ବିଇଓଙ୍କୁ ଲିଖିତ ଜଣାଇଥିବା ବିଇଓ କହିଛନ୍ତି। ଏବେ ବି ଅସୁସ୍ଥ ଅଛନ୍ତି ବହୁ ପିଲା। ଏଭଳି ଘଟଣା ପାଇଁ କିଏ ଦାୟୀ ତାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଶିକ୍ଷା ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ ପଦାରେ ପଡ଼ିଛି। କ'ଣ ହେବ ତଦନ୍ତ, କିଏ ଦୋଷୀ, ଜିଲ୍ଲା ଶିକ୍ଷା ବିଭାଗ କ'ଣ ନେଉଛି ପଦକ୍ଷେପ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି।